ତାରିଖ 20 ଜାନୁଆରୀ 2019 ଦିନ ଓକିଲ ମୋହରି ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ସଂଘମିତ୍ରା ବିଶ୍ୱାଳ, ବିଚାରପତି JMFC Barpali, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତାରାପଦ ତ୍ରିପାଠୀ, ସଭାପତି ବରପାଲି ଓକିଲ ସଂଘ, ସମ୍ମାନିତ ଅତିଥି ବିଶେଷ କୁମାର ସାହୁ, SDJM Jharsuguda. ବର୍ତ୍ତମାନ ଆମ ମୋହରି ସଂଘର ସଭାପତି ଶ୍ରୀଯୁକ୍ତ ସେବା ସାହୁଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟକୁ ଆଗକୁ ନେବେ।
ଆଜିକାର ଏହି ସଭାରେ ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ, ସମ୍ମାନୀୟ ମୁଖ୍ୟ ବକ୍ତା ମହୋଦୟ ଏବଂ ସମ୍ମାନିତ ଅତିଥି ମହୋଦୟ ଏବଂ ଏଠାରେ ଉପସ୍ଥିତ ସାମ୍ବାଦିକ ଭାଇମାନେ ଏବଂ କୋର୍ଟ ଏବଂ ତହସିଲରେ କାର୍ଯ୍ୟରତ ଭାଇମାନେ, ଆମ ସଂଘର ସମସ୍ତ ସଭ୍ୟମାନେ, ଖୁସିର କଥା, ଆଜି ଆମେ ପ୍ରଥମ ଥର ପାଇଁ ଆମେ ଆମର ମୋହରିର ଦିବସ ପାଳନ କରୁଅଛୁ। ଦିନ ଥିଲା ମୋହରିରମାନଙ୍କର କୌଣସି ପରିଚୟ ନଥିଲା, ମୋହରିର କିଏ ଜାଣିନଥିଲେ। ମୋହରିର ଅର୍ଥ କିନ୍ତୁ ବିଶ୍ୱସ୍ତ ଏବଂ ପ୍ରାମାଣିକ। ଆମେ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ଗୁରୁତ୍ୱ ନ ଦେଇ ମହକିଲଙ୍କ କାର୍ଯ୍ୟକୁ ଗୁରୁତ୍ୱ ସହକାରେ କାର୍ଯ୍ୟ କରିଥାଉଁ। ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ତହସିଲ କୋର୍ଟରେ ମହକିଲଙ୍କ କାର୍ଯ୍ୟ କରିଥାଉଁ। ଓକିଲ ମହାଶୟ ଯେଉଁ ଦୁଇ ପଇସା ଦେଉଥିଲେ କିମ୍ବା ମହକିଲଙ୍କ ଠାରୁ କିଛି ପଇସା ପାଇଥିଲେ, ସେ ପଇସାରେ ଆମେ ଆମର ପରିବାର ପୋଷଣ କରୁଥିଲେ। ଆମର କୌଣସି ଭବିଷ୍ୟତ ନଥିଲା, ଆମେ ଅସଂଗଠିତ ହୋଇ କାର୍ଯ୍ୟ କରୁଥିଲେ। ଧୀରେ ଧୀରେ ଆମେ ସଂଗଠିତ ହୋଇ 2004 ମସିହାରୁ ଆମର ନିଖିଳ ଉତ୍କଳ ମୋହରିର ସଂଘ ପ୍ରତିଷ୍ଠା କଲେ ଏବଂ ସେହି ସଂଘ ମାଧ୍ୟମରେ ଆମେ ସରକାରଙ୍କ ଠାରେ ଆମର ଅସୁବିଧା ଜଣାଇଲେ। ତାପରେ 2004 ମସିହାରୁ 2008 ମସିହା ପର୍ଯ୍ୟନ୍ତ ବିଭିନ୍ନ କନଫରେନ୍ସ କରି କରି ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନ କରି କରି 2008 ମସିହା ଆମର Advocate Welfare Fund Welfare Act pass କରାଗଲା ଏବଂ ଆମର ନିଖିଳ ଉତ୍କଳ ମୋହରିର ସଂଘର ନିଷ୍ପତ୍ତି କ୍ରମେ ପ୍ରତିବର୍ଷ ଜାନୁଆରୀ ମାସ 20 ତାରିଖ ମୋହରିର ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ସେହି ନିଷ୍ପତ୍ତି ଅନୁସାରେ ଆଜି ଆମେ ପ୍ରଥମ ଥର ପାଇଁ ଆମର ମୋହରିର ଦିବସ ପାଳନ କରୁଅଛୁ। ଶେଷରେ ଆଉ କିଛି ତ କହିବାର ନାହିଁ, କଥା ତ ଅନେକ ଅଛି, ବ୍ୟଥା ବି ବହୁତ କିଛି ଅଛି, କିନ୍ତୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆମର ସମ୍ମାନୀୟ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ସେ ଆସି କିଛି ଦୁଇ ପଦ କହିବେ।
ଆଜିର ଏହି।